ଆଜି ଶଙ୍ଖ ଭବନରେ ହୋଇଥିଲା ବ୍ରହ୍ମପୁର ବିଜେଡି କଳିତୁଟା ବୈଠକ। ବୈଠକରେ ବିବାଦ ତୁଟିଲା କମ୍, ଶଙ୍ଖ ଭବନର ଗଗନ ପବନ କମ୍ପିଲା ଅଧିକ। ଦେବୀ ମିଶ୍ର ଅମାତଙ୍କ ଆଗରେ କୁଆଡ଼େ ଲାଗିଗଲେ ବିକ୍ରମ ଓ ସଂଘମିତ୍ରାଙ୍କ ଗୋଷ୍ଠୀ। ବିବାଦ ତୁଟିବ କଣ, ଅଧିକ ବଢ଼ିଗଲା। ଟେନସନ ହୋଇ ନେତା ଦୌଡ଼ିଲେ ନବୀନ ନିବାସ। ସ୍ୱାଧୀନ ବିଧାୟକ ଆରମ୍ଭ କଲେ ଆଉ ତାପରେ ସବୁ ମାତିଗଲେ। ସଂଘମିତ୍ରାଙ୍କୁ ମେୟର ପଦରୁ ହଟାଇବା ପାଇଁ ବିକ୍ରମ ଗୋଷ୍ଠୀ ଉଦ୍ୟମ କରୁଥିବା ଚର୍ଚ୍ଚା। ଗୋଟିଏ ପଟେ ବିକ୍ରମ ତ ଅନ୍ୟପଟେ ଅଛନ୍ତି ଜିଲ୍ଲା ସଭାପତି ଚାଉବାବୁ ଓ ସଂଘମିତ୍ରା। ଆଜି ଶଙ୍ଖ ଭବନ ଖାଲି ଉଠିଲା ଆଉ ପଡ଼ିଲା। ବ୍ରହ୍ମପୁର ନେତା ପୁରା କମ୍ପାଇଦେଲେ ଶଙ୍ଖ ଭବନକୁ। ପାଟିକୁ ଯାହା ଆସିଲା ତାହା କହି ଚାଲିଲେ। କିଛି ବାଡ଼ବତା ମାନିଲେନି, ବଡ଼ ସାନ କିଛି ଜାଣିଲେନି। ପାଖରେ ମହିଳା କର୍ପୋରେଟରମାନେ ଥିଲେ ମଧ୍ୟ ଭାଷା ପ୍ରୟୋଗ କରିବାକୁ ପଛାଇଲେନି। ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀର ଜଣେ ସ୍ୱାଧୀନ କର୍ପୋରେଟର କୁଆଡ଼େ ପ୍ରଥମେ ଉଚ୍ଚ ସ୍ୱରରେ ଅନେକ କଥା କହି ଚାଲିଲେ। ଖରାପ ଭାଷା ମଧ୍ୟ ପ୍ରୟୋଗ କରିଥିବା ଚର୍ଚ୍ଚା ହେଉଛି। ଏହାପରେ ଆଉ ଜଣେ କର୍ପୋରେଟର ତାଙ୍କୁ ସାଥ ଦେଲେ। ଶେଷକୁ ଚାଉବାବୁଙ୍କ ଗୋଷ୍ଠୀର କର୍ପୋରେଟରମାନେ ମଧ୍ୟ ପୁରା ଦମରେ ଆରମ୍ଭ କରିଦେଲେ। ସନ୍ଧ୍ୟା ପ୍ରାୟ 5ଟାରୁ 7ଟା ଯାଏଁ ଶଙ୍ଖ ଭବନ ଏମିତି ପୁରା ହୁଲୁସ୍ତୁଲ ହୋଇଥିଲା। ବିଜେପି ଛାଡ଼ି ବିଜେଡିରୁ କର୍ପୋରେଟର ହୋଇଥିବା ଚାଉବାବୁଙ୍କ ସମର୍ଥିତ କିଛି ନେତା କୁଆଡ଼େ କହିଲେ, ଏମିତି ହେଲେ ଆମେ ଦଳ ଛାଡ଼ିଦେବୁ। କିଛି କର୍ପୋରେଟରଙ୍କ ସାଙ୍ଗେ ଆସିଥିବା ସ୍ୱାମୀମାନେ ମଧ୍ୟ ପାଟିତୁଣ୍ଡ କରିଥିବା କୁହାଯାଉଛି। ତେବେ ବିକ୍ରମ ସଂଘମିତ୍ରାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଏହା ଭୟଙ୍କର ପରିଣତି ବୋଲି ଚର୍ଚ୍ଚା ହେଉଛି। ଏହି ବୈଠକରେ ବରିଷ୍ଠ ନେତା ଭାବେ ଦେବୀପ୍ରସାଦ ମିଶ୍ର ଏବଂ ପ୍ରଦୀପ ଅମାତ ଉପସ୍ଥିତ ଥିଲେ ମଧ୍ୟ କର୍ପୋରେଟରଙ୍କ ତୁଣ୍ଡରେ କୁଆଡ଼େ ବାଡ଼ବତା ରହିଲାନି, ଯାହା ପାଇଲେ ତାହା କହି ଚାଲିଲେ। ତେବେ ଶଙ୍ଖ ଭବନ କମ୍ପିବା ପରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ପଦାକୁ ବାହାରିଥିଲେ ଆଉ କହିଥିଲେ, କିଛି ମନମାଳିନ୍ୟ ନାହିଁ, ଏହା ମିଡିଆର ଚର୍ଚ୍ଚା ବୋଲି।
ଆଜ୍ଞା, ଗୋଟେ କୁହାଯାଉଛି କର୍ପୋରେଟର କଳି ଲାଗି ରହିଛି, ଆପଣ ଏବଂ ଚାଉ ପଟ୍ଟନାୟକଙ୍କ ଭିତରେ ବିବାଦ ରହିଛି।
କିଛି ବିବାଦ ନାହିଁ। ବିଜୁ ଜନତା ଦଳର ଜଣେ ନେତା ନବୀନ ବାବୁ, ନବୀନ ବାବୁ ମାନିକି ସମସ୍ତେ ଅଛନ୍ତି। ଯିଏ ନବୀନ ବାବୁ ନ ମାନିବ ତାକୁ ବାହାର ରାସ୍ତା ଅଛି।
ଏ ପ୍ରଚାର କିଏ ତାହେଲେ କରୁଛି?
କି ଗଣମାଧ୍ୟମ।
ଆଜି ଶଙ୍ଖ ଭବନର କଳି ତୁଟାଇବା ପାଇଁ ବିକ୍ରମ ପଣ୍ଡାଙ୍କ ସମର୍ଥିତ କର୍ପୋରେଟରମାନେ ଗୋଟେ ବସ୍ରେ ଆସିଥିବା ବେଳେ ଚାଉବାବୁ ଏବଂ ସଂଘମିତ୍ରାଙ୍କ ସମର୍ଥିତ କର୍ପୋରେଟରମାନେ ଚାରୋଟି କାର୍ରେ ଆସିଥିଲେ। ତେବେ କଳିର ସମାଧାନ କ'ଣ ହେବ ତାହା ଉଗ୍ରରୂପ ନେଇଥିଲା। ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ଉଭୟଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ତାହା ସଫଳ ହୋଇନଥିଲା। ତେବେ ପଦାକୁ ବାହାରି ବ୍ରହ୍ମପୁର ନେତାଙ୍କ ସହ ଆଲୋଚନା ହୋଇଥିବା ଦେବୀବାବୁ କହିଥିଲେ।
ଆମେ ସାଙ୍ଗଠନିକ ଏ ବିଷୟରେ ଶଙ୍ଖ ଭବନରେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ୱାର୍କିଂ ରିଲେସନସିପ୍ ଏବଂ ତାକୁ ଆଗକୁ ନେଇକି ଡେଭଲପମେଣ୍ଟ କାମ କେମିତି ଯିବ ଏବଂ ଆମ ମେମ୍ବରସିପ୍ ଡ୍ରାଇଭ୍ ଏବଂ ସାଙ୍ଗଠନିକ କାମ କେମିତି ପରସ୍ପର କୋଅପରେସନରେ ସହମତିରେ ଆହୁରି ଆଗକୁ ଯିବ, ନବୀନ ବାବୁଙ୍କର ଏବଂ ବିଜେଡ଼ିର କିଭଳି ନାଁ ଏବଂ ସେଠି ଯାହା ଅଛି ଆମର ଯେଉଁ ମେଜରିଟି ଅଛି ଏବଂ ତାକୁ ନେଇକରି ଲୋକଙ୍କ ପାଖକୁ କେମିତି ଆହୁରି ଅଧିକତର ଭାବରେ ଯିବ ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ତାକୁ ମାନ୍ୟବର ସଭାପତିଙ୍କୁ ଆମେ ଅବଗତ କରାଗଲା। ସମସ୍ତେ ଆସିଥିଲେ, ଚେଉ ବାବୁ, ବିକ୍ରମ ବାବୁ ବି ଥିଲେ, ସାର୍ ତାଙ୍କୁ କହିଛନ୍ତି ଏବଂ ସେମାନେ ଏବଂ ମେୟର, ଡେପୁଟି ମେୟର ଏମାନେ ତାଙ୍କର ଇଏ ନେଇକରି ଏବଂ କର୍ପୋରେଟର ମାନେ ସବୁ ସଂହତି ଭିତରେ ତା କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ନେବେ।
ତେବେ ଶଙ୍ଖ ଭବନରେ କଳି ନ ତୁଟିବାରୁ ଶେଷରେ ନେତାମାନେ ନବୀନ ନିବାସ ଯାଇଥିଲେ। ସେଠାରେ ସେମାନଙ୍କୁ କୁଆଡ଼େ ତାଗିଦ କରାଯାଇଥିଲା, ଗଣମାଧ୍ୟମକୁ କିଛି କହିବେନି ଆଉ ଏକ ହୋଇ ରହିବେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।